ପିଲାମାନେ, ଆଜି ଆମେ ଜାଣିବା କେଉଁ ଜିନିଷ କେଉଁଥିରୁ ତିଆରି ହେଲା। ମୁଁ ତୁମମାନଙ୍କୁ ପଚାରିବି ଆଉ ତୁମେମାନେ କହିବ। କହିଲେ ପିଲେ, ଭାତ କେଉଁଥିରୁ ତିଆରି? ଚାଉଳରୁ। Very good. ତାପରେ ରୁଟି କେଉଁଥିରୁ ତିଆରି? ଅଟାରୁ। ପରଟା? ଚକୁଳି ପିଠା? ବିରି ଚାଉଳ ବଟା। ବିରି ଚାଉଳକୁ ଆମେ ବାଟିକି ଚକୁଳି ପିଠା କରୁ। କହିଲ ପିଲେ, ଆରିସା ପିଠା କେଉଁଥିରୁ ତିଆରି? ଗୁଡ଼ ଆଉ ଚାଉଳ ଚୁନାରୁ। କେଉଁଥିରୁ? କହିଲ ପିଲେ, କାକରା ପିଠା କେଉଁଥିରୁ ତିଆରି? ସୁଜି ଆଉ ଅଟାରୁ। କହିଲ ପିଲେ, ତମେ ମୁଆଁ ଖାଇଛ? ମୁଆଁ କେଉଁଥିରୁ ତିଆରି? ଚୁଡ଼ା, ମୁଢ଼ି ଆଉ ହୁଡ଼ୁମରୁ। ବାଦାମ ଲଡ଼ୁ କେଉଁମାନେ ଖାଇଛ? ହାତ ଟେକିଲ। ହାତ ପକେଇବା, ହାତ ପକାଅ। ରାଶି ଲଡ଼ୁ କେଉଁମାନେ ଖାଇଛ? ଆମର ଜ୍ଞାନାତ୍ମକ ପାଠରେ ହେଇଥିଲା ନୁହଁ ରାଶି ଲଡ଼ୁ? ରାଶି ଲଡ଼ୁ କେଉଁଥିରୁ ତିଆରି? ନା, ରାଶି ଆଉ ଗୁଡ଼ରୁ। କୁହ, ରାଶି ଆଉ ଗୁଡ଼ରୁ। ଆଚ୍ଛା ପିଲେ, ଉପମା ଖାଇଛ? ଉପମା କେଉଁଥିରୁ ତିଆରି? ସୁଜିରୁ। ଆଉ ହାଲୁଆ? ହାଲୁଆ ବି ସେଇ ସୁଜିରୁ। ତାପରେ କହିଲା ପିଲେ, ଆମେ ଯେଉଁ କେକ୍ ଖାଉଛେ ଘରେ ବନେଇକି, ବିଭିନ୍ନ ପ୍ରକାର ମାମା କେକ୍ କରିକି କେକ୍ ବନେଇକି ଦେଉଛନ୍ତି ନା ନାଇଁ? କେକ୍ କେଉଁଥିରୁ ତିଆରି? ମଇଦାରୁ କେକ୍ ତିଆରି। ଆଉ କେଉଁଥିରୁ ତିଆରି ହେଇପାରିବ? ଅଟାରେ କେକ୍ ତିଆରି ହେଇପାରିବ, ସୁଜିରେ କେକ୍ ତିଆରି ହେଇପାରିବ। କାହିଁକି ନା ମଇଦାଟା ପେଟ ପାଇଁ ଏତେ ଭଲ ନୁହେଁ। ଅଟାରୁ କେକ୍ ହେବ, ଅଟା କେକ୍, ସୁଜି କେକ୍। କ୍ଷୀରି କେଉଁଥିରୁ ତିଆରି? ଚାଉଳ ଆଉ କ୍ଷୀର। ସୁନା ପିଲା ଗୁଡ଼ାକ। ଆଉ ଡାଲମା କେଉଁଥିରୁ ତିଆରି? ଡାଲି ଆଉ। ପିଲା କହିଲା, ଘାଣ୍ଟ ତରକାରୀ କେଉଁଥିରୁ ତିଆରି? ବିଭିନ୍ନ ପ୍ରକାର ପରିବାରୁ ଘାଣ୍ଟ ତରକାରୀ ହେଉଛି। କହିଲ ପିଲେ, ରସଗୋଲା କେଉଁଥିରୁ ତିଆରି? କେଉଁଥିରୁ? ଛେନା। Very good.